ଶୁଣନ୍ତୁ, ଯଦି କାର୍ତ୍ତିକ ମାସରେ ଶ୍ରୀମନ୍ଦିର ଖୋଲା ନଯାଏ, ଭକ୍ତମାନେ ଯଦି ଜଗନ୍ନାଥଙ୍କୁ ଧାଡ଼ି ସିଷ୍ଟମ୍ ହେଉ କି ତାଙ୍କର କମ୍ ସଂଖ୍ୟକ ଯଦି ଦର୍ଶନ ମୂଳୁସୁ କାର୍ତ୍ତିକ ମାସରେ ନ ହୁଏ, ମୁଁ ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ଦେଇଛି ଯେ ଆଗାମୀ ନାଗାର୍ଜୁନ ବେଶ ଅନଲାଇନରେ କେବଳ ସମସ୍ତ ନୀତି, ଗୁପ୍ତ ନୀତି ସରିବା ପରେ କେବଳ ଯେତେବେଳେ ସ୍ନାନମେଲା କରାଯାଏ ଭେଷର, ସେହି ସମୟରେ ଘଣ୍ଟେ କି 2 ଘଣ୍ଟା ପାଇଁ ଅନଲାଇନରେ ଭକ୍ତମାନଙ୍କୁ ଦେଖାଯାଉ। ଯେହେତୁ 26 ବର୍ଷ ପରେ ଏ ଭେଷ, ବିରଳ ଭେଷ ନାଗାର୍ଜୁନ କରାଯାଉଛି, ଏଇଟା ଭକ୍ତମାନଙ୍କୁ ଦେଖେଇଲେ ନିଶ୍ଚିତ ଭାବରେ ଏଥିରେ ଭକ୍ତମାନେ ପ୍ରଭୁଙ୍କ କୃପା ଲାଭ କରିବେ ଏବଂ ସରକାରଙ୍କର ମଧ୍ୟ ଏଥିରେ ବହୁତ ସୁନାମ ହେବ। ଏହା ହିଁ ମୁଁ ପ୍ରସ୍ତାବ ଦେଇଛି ଏବଂ ବର୍ତ୍ତମାନ ମଧ୍ୟ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଅନ୍ୟ ମଧ୍ୟ ଅନୁରୋଧ କରୁଛି। ଜୟ ଜଗନ୍ନାଥ।